ଆପଣମାନେ କାଣା ଜାନିଛନ୍ ମାଆ ଯୋଗମାୟା ଶକ୍ତିପୀଠର ବିଷୟରେ? ତ ଆଜି ଜାନ୍ମା ଇ ଭିଡ଼ିଓରେ ମାଆ ଯୋଗମାୟା ଶକ୍ତିପୀଠର କାଣା ରହିଛେ କାହାନୀ। ବଲାଙ୍ଗୀରରୁ 80 କିଲୋମିଟର ଆଉ ଭବାନୀପାଟଣାରୁ ମାତ୍ର 32 କିଲୋମିଟର ଦୂରେ ଅଛି ବୋରିଆ। ତ ଇ ବୋରିଆ ଜାଗାନୁ ମାତ୍ର 5 କିଲୋମିଟର ଦୂରେ ଅଛି ଶକ୍ତିପୀଠଟା। ତ ବୋରିଆରୁ କିଛି ଦୂର ଗଲା ବେଲେ ମାଙ୍କର ପାହାଡ଼ ବି ପଡ଼ବା। ତ ଇ ରାସ୍ତାରେ କେତେ ପ୍ରକାର ଗଛ ଅଛେ, କେତେ ପ୍ରକାର ଶାନ୍ତି ଜାଗା, ଆଉ ବାଟେ ଘାଟେ ମନ୍ଦିର ବି ପଡ଼ବା। ଆଉ ଇନ ଏଛେନକା ବର୍ତ୍ତମାନ ଆମେ ଖରା ଟାଇମରେ ଆସୁଛୁ ଯେହେତୁ, ତ ବହୁତ ଖାଲି ରହୁଛେ। ତ ଆପଣମାନେ ବି ଯଦି ଆସିବେ ଏଇ ରାସ୍ତାରେ, ତ କିଛି ଖାଇବାର ପିଇବାର ଧରିକିରି ଆସିବେ, ଯେହେତୁ ଇନେ ମାଙ୍କର ଶକ୍ତିପୀଠ ଅଛେ, ତାର ସାଙ୍ଗେ ସାଙ୍ଗେ ଦେବ ଗୁମ୍ଫା ଅଛେ, ଯେନ୍ଟା କି ଇ ପାହାଡ଼ରେ ରହିଛେ। କିଛି ଏନ୍ତା କାହାନୀ ଯେନ୍ଟା କି ଆପଣମାନେ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ। କଳାହାଣ୍ଡି ଜିଲ୍ଲା ଗୁର୍ଜିମୁଣ୍ଡା ଗାଁରେ ଅଛେ ମାଙ୍କର ଶକ୍ତିପୀଠ। ତ ଇ ଶକ୍ତିପୀଠରେ ଯୋଗମାୟାଙ୍କୁ ଆଦିଶକ୍ତି ରୂପରେ ପୂଜା କରସନ୍। ତ ଦେଖିପାରୁଥିବ କି କେତେ ଶାନ୍ତି ଜାଗା, କେତେ ବିଶାଳ ଜାଗାରେ ମହାପ୍ରଭୁଙ୍କର ମନ୍ଦିର ଅଛି। ଆଉ ତାର ସାଙ୍ଗେ ସାଙ୍ଗେ ଇନ ବହୁତ ବଡ଼ ପାର୍କଟେ ବି ଅଛେ। ତ ଆମେ ଫାଷ୍ଟ ମହାପ୍ରଭୁଙ୍କୁ ଦର୍ଶନ କରି ଆସିକରି ତ ପାର୍କ ଆଡ଼େ ବୁଲିଯିମା। ତ ଇନର ଲୋକମାନଙ୍କର କହିବାର ହିସାବରେ ପୁରାତନ କାଳରେ ଇ ଜାଗାରେ ମାଙ୍କର ଶକ୍ତି ସ୍ୱୟମ୍ଭୁ ବାହାରିଥିଲା। ତ ସେ ଜାଗାନୁ ଗ୍ରାମବାସୀ ମାନେ ଇନର ପାହାଡ଼ରେ ଶିଲାରେ ଦେବୀଙ୍କ ଗୋଟେ ଚିହ୍ନା ଦେଖିଥିଲେ, ତ ସେ ଜାଗାନୁ ଆରମ୍ଭ କରିଥିଲେ। ତ ସେନୁ ତାପରେ ମାଙ୍କ ନାଁ ଯୋଗମାୟା, ଅର୍ଥ ହଉଛେ ଭଗବାନଙ୍କର ଗୋଟେ ଦିବ୍ୟ ମାୟା ଶକ୍ତିଟେ, ଯେନ୍ଟା କି ଗୋଟେ ଶକ୍ତିର ପ୍ରତୀକଟେ। ତ ଇନୁ ତାପରେ ଇନର ଗ୍ରାମବାସୀ ମାନେ ଇନ ପୂଜା କରିଥିଲେ ମାଙ୍କୁ। ଆଉ ଇନେ ରହିଛେ ମହାଦେବଙ୍କ ବି ମନ୍ଦିର, ଯେନ୍ଟା କି ଗୋଟେ ପାତାଲେଶ୍ୱର ବାବା। ତ ଇନୁ ପାତାଲ ଭିତରୁ ବାହାରିଥିଲେ, ତ ସେ ମନ୍ଦିର ବି ଆମେ ଯିମା, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସମା। ତ ମନ୍ଦିର ମୁଇଁ ବୁଲି ସାରିଲା ପରେ ମତେ ବହୁତ ଭଲ ଲାଗଲା। ଆଉ ଇନର ଆଉ ଗୋଟେ ରହିଛେ କାହାନୀ, ଯେନ୍ଟା କି ଇନର ମାଙ୍କର ଗୋଟେ ଅଂଶଟେ ଇନେ ତୁପି ହେଇକିରି ରହିଥିଲା। ତ ସେ ଜାଗାନୁ ତାପରେ ଇନର ଲୋକମାନେ ଶକ୍ତିପୀଠ ଭାବରେ ଇନେ ମାନସନ୍। ଆଉ ଲୋକମାନେ ଇନେ ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ବହୁତ ବହୁତ ଦୂରରୁ ଇ ଜାଗାକେ ଆସନ୍। ତ ତାଙ୍କର ମନ ବି ପୁରା ହେସି, ତାଙ୍କର ମନସ୍କାମନା ବି। ତ ଏଛେନକା ଆମେ ଇନେ ଲାଗି କରି ରହିଛେ ଯେନ୍ଟା କି ପାତାଲେଶ୍ୱର ମହାଦେବ। ଦେଖିପାରୁଥିବ କି 1996 ମସିହାରେ ଇନୁ ଭଗବାନ ବାହାରିଥିଲେ। ତ ଗୁର୍ଜିମୁଣ୍ଡା ଇନେ ଲେଖା ହେଇଛି, ଗୁର୍ଜିମୁଣ୍ଡା। ତ କେସିଙ୍ଗାରେ ଯାଏସି ଏଇଟା। ଆଉ ଇନେ ଭଗବାନଙ୍କୁ ପାତାଲେଶ୍ୱର ନାଁରେ ଇନେ ପୂଜା କରସନ୍। ତ ମହାପ୍ରଭୁ ପାତାଲ ତଲୁ ଫାଟିକରି ବାହାରିଛନ୍ ଯେହେତୁ ଇନେ ସ୍ୱୟମ୍ଭୁ ହିସାବରେ, ତ ସେ ଭିତରକେ ବି ଯିମା, ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲା ବାଦ ତାପରେ ଆମେ ଯିମା ପାର୍କ ଆଡ଼େ ବୁଲି। ତାପରେ କେତେ ଆଉ ରହିଛି, ତାଙ୍କର ପାହାଡ଼ ବି ରହିଛେ, ଯେନ୍ଟା କି ପାହାଡ଼ରେ ଦେବ ଗୁମ୍ଫା ଅଛେ। ତ ଏଛେନକା ଖରାରେ ନାଇଁ ଛାଡ଼ୁ ଯେହେତୁ ଲାଗୁଛି, ତ ପଚରା ଉଚରା କର୍ମା, ଯଦି ଛାଡ଼ବେ ବେଲେ ଯିମା। ତ ଇନେ ଲାଗି ଲାଗି ବହୁତ ଦେବା ଦେବୀଙ୍କର ମନ୍ଦିର ବି ଅଛେ। ଆଉ ଇନର ଦେବୀ ବହୁତ କଡ଼ା ଦେବୀ, ଯେହେତୁ ଇନର ତାଙ୍କର ନୀତି ନିୟମ ହିସାବରେ ଚଲସି, ତାଙ୍କର ପୂଜା ଆରାଧନା ବହୁତ ହିସାବରେ। ଆଉ ଇନେ କାଲ ଭୈରବୀ ମନ୍ଦିର କେତେ ଇନେ ଦୀପଟେ ଯେନ୍ଟା ଜଲୁଛି କି ମାନେ ଲିଭାର ଚାନ୍ସ ନାଇଁ ଥିସି, କେବେ ଲିଭାର ଲାଗି ନାଇଁ ଦିଅନ୍। ତ ଇଟା ହଉଛେ ମାଙ୍କର ଜାଗା, ଯେନ୍ଟା କି ମା ଆସିକିରି ଇନେ ବସନ୍। ତ ଇନ ଲୋକମାନଙ୍କର କହିବାର ହିସାବରେ ଇନେ ବହୁତ ଧୁମଧାମରେ ପୂଜା ବି ହେସି ଆଉ ବହୁତ ବଲି ବି ଦଉଥିବେ। ତ ବହୁତ ଜାଗାରେ ଇନେ ମନ୍ଦିର ମୁଇଁ ଦେଖିଥିଲି, ତ ଏନ୍ତା ମନ୍ଦିର ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେଁ, ଯେହେତୁ ମତେ ବହୁତ ଭଲ ଲାଗଲା। ତ ଏଛେନକା ଆମେ ମହାଦେବ ମନ୍ଦିର ଦେଖମା ବାଦ ପାତାଲେଶ୍ୱର ବାବା ଯେହେତୁ ତଲୁ ବାହାରିଛନ୍, ତ ସେଟା ବି ଦର୍ଶନ କରିଯିମା। ତ ଇ ଜାଗାରେ ଏଇଟା ହଉଛି ବାବାଙ୍କର ମନ୍ଦିର। ତ ଆମେ ଟିକେ ଯିମା, ମହାପ୍ରଭୁଙ୍କୁ ଦେଖିଯିମା। ତ ପାତାଳ ଭିତରୁ ବାହାରିଥିଲେ ଭଗବାନ।
ଏଛେନକା ପାର୍କ ଫାର୍କ ଆଡ଼େ ଟିକେ ବୁଲି ଯାଉଛୁ। ତ ପାର୍କକେ ଗଲା ହିସାବରେ ଇନୁ ପାର୍କରେ 10 ଟଙ୍କା ଟିକେଟ୍ ନଉଛନ୍ କାଟବାର୍ ଲାଗି। ତ ପାର୍କ ବି ବହୁତ ସୁନ୍ଦର ହେଇଛେ, ଯେହେତୁ ପାହାଡ଼ ଅଛେ ତ ପାହାଡ଼କେ ପୁରା ଘେରି କରି ପୁରା ପାର୍କ ବନେଇଛନ୍, ବହୁତ ବଡ଼ ବିରାଟ ଆକାର ଅଛେ। ଇନେ ଭଗବାନଙ୍କର ବହୁତ ମୂର୍ତ୍ତି ଅଛି, ଯେ ସବୁ ମୂର୍ତ୍ତି ଅଛି ଇନେ ଦେଖବାର୍ ଲାଗି ବହୁତ ଡିଜାଇନରେ ବି ବନେଇଛନ୍। ପାର୍କ ବି ବୁଲବାର୍ ଲାଗି ଆପଣଙ୍କୁ ବହୁତ ଭଲ ଲାଗ୍ବା। ତ ଆଉ ଗୋଟେ କଥା ଇନର ରହିଛେ କି ଯେନ୍ଟା କି ଇନର ପ୍ରମୁଖ ପର୍ବପର୍ବାଣୀ ଅଛେ ଚୈତ୍ର ନବରାତ୍ରି ଆଉ ଦୁର୍ଗା ପୂଜା ଆର୍ ମାଘମେଲା ଟାଇମ୍ରେ ଇନ ବହୁତ ଭିଡ଼ ଅଛି। ତ ସେ ଟାଇମ୍ରେ ଯଦି ଆପଣମାନେ ଆସିବେ ଇନେ ଆଉ ଭଲ ଲାଗ୍ବା। ତ ଇନର ଜାଗା ଆଉ ସଜେଇ ଦେଇଥିବେ, ତ ଆପଣମାନେ ଦେଖିକିରି ଆଉ ଆନନ୍ଦ ନେବେ। ତ ମୁଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଆଉ ଭଲ ଭିଡ଼ିଓ ଆନମି ଆପଣଙ୍କର ଲାଗି। ତ ଇ ମନ୍ଦିର କେନ୍ତା ଲାଗଲା, ଇନର ହିଷ୍ଟ୍ରି କେନ୍ତା ଲାଗଲା ଆଉ କେନ୍ତା ଜାଗା ଅଛି ମୋତେ କମେଣ୍ଟରେ କହିବେ। ତ ଆପଣମାନେ ଯଦି ଇ ମନ୍ଦିରକେ ଆଗରୁ ଯାଇଛନ୍ ବି ମୋତେ କମେଣ୍ଟରେ ସିଓର ଜଣାବେ କେନ୍ତା ଲାଗଲା। ଇଟା କେନ୍ ପୁତଲି ଯେ ତ ମୁଇଁ ଜାନି ନା ପାରିଲି, ଆଉ ତାର ସାଙ୍ଗେ ଫଟୋ ବି ତ ଗୁଟେ ହେଇଗଲି। ଆର୍ ଏଛେନକା ଆମେ ମହାପ୍ରଭୁଙ୍କୁ ଏଇଟା ଦର୍ଶନ ଦେଖିମି ଟିକେ। ବହୁତ ବଢ଼ିଆ ଶିବଲିଙ୍ଗ, ହାତ ଚିହ୍ନାରେ ମହାପ୍ରଭୁଙ୍କର ଫଟୋ ବି ଅଛି, ବଢ଼ିଆ ଲାଗୁଛେ ଜାଗାଟା। ଆଉ ଇନେ ଦେବୀଟେ ଅଛନ୍, ଶୋଇଛନ୍। ପାର୍କ ବି ବହୁତ, ଇନେ ଖାଲି ହର ହର ମହାଦେବ। ଆଉ ଇଟା ହଉଛେ ଆମ ଗାଁ। ତ ଇନେ ବି ଫଟୋ ହେଲି ଗୋଟେ, ଭଲ ଲାଗଲା ମତେ ଜାଗାଟା। ଏଇନେ ଦେଖିପାରୁଥିବେ କି ସବୁ ପୁରା ସୁନ୍ଦର ହିସାବରେ ସଜେଇଛନ୍ ଜାଗା ମାନେ। ତ ଇଟା ହଉଛି ସେ ଗୁମ୍ଫା ରାସ୍ତା, ଯେନ୍ଟା କି ଇନେ ଚାଲି ଚାଲି ଯାଏସନ୍। 800 ମିଟର ଦୂରେ ଅଛି ଗୁମ୍ଫାଟା। ଆଉ ଇନେ ପୁରାତନ କାଳରୁ ଋଷିମାନେ ଇନେ ତପସ୍ୟା କରୁଥିଲେ। ଆଉ ଇ ଭିତରେ ମହାପ୍ରଭୁଙ୍କର କିଛି ଶିଲା ବି ଅଛି, ଦେଖବାର୍ ଲାଗି ବି ଅଛି। ଆଉ କେତେଟା ଜାଗାରେ ଚିହ୍ନା ବି ପରେ ଅଛି, ଲୋକମାନେ କହେସନ୍। ଆଉ ଇନେ ଯେତେବେଲେ ଇନୁ ଗଲା ବେଲେ ଇନେ ମହାପ୍ରଭୁଙ୍କର କିଛି ଚିହ୍ନା ବି ବହୁତ ଚିହ୍ନା ଅଛି ଆଉ ଥିବା ବି, ତ ଭିତରକେ ତ ଲୋକମାନେ ନାଇଁ ଯାଇ। ତ ଇଟା ହଉଛି ପାହାଡ଼ଟା, ଆଉ ଇ ପାହାଡ଼ର ସାଇଡରେ ଗୁମ୍ଫା ଅଛି। ତ ଗୁମ୍ଫା ଭିତରୁ ବହୁତ ଲମ୍ବା ଅଛି, ତ ଏଛେନକା ପାଟି ହେଇଗଲାନ। ତ ଆପଣମାନେ ଯଦି ଆସୁଛନ୍, ଗୁମ୍ଫା ସିଓର ଦେଖିକରି ଯିବେ।